ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଭୂଷଳ ପଞ୍ଚାୟତର କିଙ୍ଗୋଳ ଦଳିତ ବସ୍ତିରେ ଏକ ଅଭାବନୀୟ ଘଟଣା ଘଟିଛି। ସଦାନନ୍ଦ ମଲ୍ଲିକଙ୍କ ସହ ପୁଅ ଅଭିମନ୍ୟୁ ମଲ୍ଲିକ ବିଲକୁ ଷଣ୍ଢ ତଡ଼ିବାକୁ ଯାଇଥିଲେ। ଏହି ସମୟରେ ଦିଅର ରବୀନ୍ଦ୍ର ଏକ ଧାରୁଆ ଟାଙ୍ଗିଆରେ ଭାଉଜ ବେକକୁ ଦିଗଡ଼ କରିଦେଇଛି। ପଡ଼ିଶାଙ୍କଠାରୁ ଖବର ପାଇ ବିଲରୁ ଅଭିମନ୍ୟୁ ଆସି 108 ଆମ୍ବୁଲାନ୍ସ ଦ୍ୱାରା ଭୁବନ ଡାକ୍ତରଖାନାକୁ ଆଣିଥିଲେ। ରବୀନ୍ଦ୍ରକୁ କବ୍ଜା କରି ପୋଲିସ ଜିମା ଦିଆଯାଇଛି। ଥାନା ଅଧିକାରୀ ଜିତେନ୍ଦ୍ର ସାହୁ କେସର ତଦନ୍ତ କରିଛନ୍ତି।
ଆପଣ ଆସିକି ଦେଖିଲେ, କେଉଁଠି ଦେଖିଲେ?
ସେ କହିଲେ ଦିଅର ହାଣି ଦେଇଛି।
ଆପଣ ଯେଉଁ ଆସିଲେ କେଉଁଠି ଦେଖିଲେ, ଗାଁରେ ନା ଘରେ?
ନାଇଁ, ଏଇଠି।
ଡାକ୍ତରଖାନାରେ। କ'ଣ ଅବସ୍ଥାରେ ଦେଖିଲେ?
ତାର ବେକରୁ ହଣା ହେଇଯାଇଛି।
ସେ ଯେଉଁ ହଣା ଦାଗ ହେଇଛି, ଏଇଟା କ'ଣ ବୋଲି ଆଶା କରୁଛନ୍ତି, ମାନେ କେମିତି ହାଣି ଥାଇପାରନ୍ତି ବୋଲି ଅନୁମାନ?
ସେ ହଣା ଦାଗ ତ ଦେଖିଲେ।
ଝିଅ ବାହାଘର କେତେ ବର୍ଷ ହେଲା କରିଥିଲେ? ବଡ଼ପାଟିରେ।
ଆଜ୍ଞା, ଗତକାଲି ମୁଁ ରାତି 9ଟାରେ ମୁଁ ଖାଇକିରି ବିଲ ବାଡ଼ିକି ମୁଁ ପଳେଇଲି। ବିଲରୁ ଫେରିଲା ଟାଇମ୍ରେ ମୋତେ ପଡ଼ୋଶୀ ଭାଇ ଜଣେ ଯାଇ ଡାକିକି କହି, ତୋ ସ୍ତ୍ରୀକି ହାଣିଦେଇଛି ତୋ ସାନ ଭାଇ ରବୀନ୍ଦ୍ର ମଲ୍ଲିକ ହାଣିଦେଇଛି, ଜଲ୍ଦି ଆସ ଘରକୁ। ଘରକୁ ଆମେ ଆସିଲା ଟାଇମ୍ରେ ସମସ୍ତଙ୍କୁ ଆମ ସାହି କାମ ସମସ୍ତଙ୍କୁ ସେ ତଡ଼ିଛି। ତଡ଼ିଲା ଟାଇମ୍ରେ ବଡ଼ ଭାଇ ଆସିକି ପଡ଼ିଛି, ବଡ଼ ଭାଇକି ତଡ଼ିଛି ଟାଙ୍ଗିଆ ଧରି ଆଣିବ। ସେଠୁ ମୁଁ ଘରକୁ ଗଲାବେଳକୁ ମୋ ସ୍ତ୍ରୀକି ରକ୍ତ ଝୋଳ କରିକିରି ଜୀବନ ବି ଯାଇଛି। ତାପରେ ଆମ୍ବୁଲାନ୍ସ ଗାଡ଼ିକି ଆମେ ଫୋନ୍ କଲୁ, କଲା ପରେ ଆମେ ମେଡ଼ିକାଲ।
ଅଭିମନ୍ୟୁ 10 ବର୍ଷ ପୂର୍ବେ ଗନ୍ଦିଆ ଥାନା କରମୂଳ ପଞ୍ଚାୟତ ଆମ୍ବପଡ଼ା ଗ୍ରାମର ହୃଦାନନ୍ଦ ମଲ୍ଲିକଙ୍କ ଏକମାତ୍ର ଝିଅ ଲିଲିକୁ ବିବାହ କରିଥିଲେ। ଅଭିମନ୍ୟୁ ନିସନ୍ତାନ ଥିଲେ। ରବୀନ୍ଦ୍ରକୁ ତାଙ୍କ ସ୍ତ୍ରୀ ଛାଡ଼ି ପଳାଇଥିବାରୁ ସେ ମାନସିକ ଭାରସାମ୍ୟ ହରାଇଥିବା ବାପା ସଦାନନ୍ଦ କୁହନ୍ତି। ଭୁବନରୁ ଅବିନାଶ ସାଥୁଆ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।